ବାଣ ଫୁଟେଇବା ଗୋଟେ ଖୁସି ଲାଗେ। ଆଉ ତ ବର୍ତ୍ତମାନ ମୁଁ ଲଗେଇ ଦେଇଛି ଲାଇଟ୍। ଦର୍ଶକ ବନ୍ଧୁ, ଏଇଟା ଭିଡ଼ିଓର ପାର୍ଟ 2। ଯେଉଁ ପ୍ରଥମ ଭ୍ଲଗ୍ ଆପଣ ଦେଖିଥିଲେ, ତାର ଏଇଟା ସେକେଣ୍ଡ ପାର୍ଟ, ଯେଉଁ ଲିଚୁ ସଜା ହେବାର। ତେବେ ସକାଳ 6:30 ବାଜିଛି, ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଛି ହେରି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଯେଉଁ ପାରାମାନେ କେମିତି ଆସିକି ସବୁ ଦାନା ଖାଆନ୍ତି ଛାତ ଉପରୁ, ମୁଁ ତାଙ୍କୁ ଦିଏ। ଏଇଠି ଦେଖାଯାଉଥିବ ବର୍ତ୍ତମାନ ଆପଣଙ୍କୁ ପାରାମାନଙ୍କୁ। ତ ଚାଲନ୍ତୁ ତାଙ୍କୁ କିଛି ଖାଇବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଏମାନେ ସବୁ ଆସିଲେ। ଏହାପରେ ଗୋଟେ ପରେ ଗୋଟାଏ ପାରା ସବୁ ସେମାନେ ଆସିବେ ଖାଇବା ପାଇଁ ବୋଲି। ଆଉ ଏମାନେ ଜମା ଡରନ୍ତିନି। ବର୍ତ୍ତମାନ ସେ ଜାଣି ସାରିଲେଣି ଯେ ଖାଇବାକୁ ଦେବ, ତ ସେଥିପାଇଁ ଏଇଟା ଆହୁରି ଅନେକ ପାରା ଆସିବେ। ସକାଳୁ ସକାଳୁ ଏମାନଙ୍କୁ ଖାଇବାକୁ ଦେଲେ ଗୋଟେ ଭଲ ଲାଗେ। ଆଉ ମୁଁ ବୋଲି ନାହିଁ, ପ୍ରାୟ ଆମର ଗାଁର ସମସ୍ତ ଲୋକମାନେ ତାଙ୍କୁ ଖାଇବାକୁ ଦେଇଥାନ୍ତି। ତ ଯେଉଁ ଲିଚୁ ସଜେଇବା କଥା, କାଲି ମୁଁ ସବୁ କଣ୍ଟା ହେରିକା ନେଇକି ଆସିଥିଲି, ଏଠି ସବୁ ବାଡ଼େଇ ଦେଇଛି ପୁରା ସେ ଯାଇକେ। କିନ୍ତୁ କାଲି ଆଉ ଲଗେଇ ହେଲାନି, ସମୟ ହେଲାନି, ସନ୍ଧ୍ୟା ବି ହେଇଯାଇଥିଲା ବହୁତ। ଅନ୍ଧାରରେ କେମିତି କ'ଣ କରିବା କାମ ଭଲ ଲାଗିଲାନି, ତେଣୁ ମୁଁ ଆଉ ସଜେଇନି। ଆଜି ମୁଁ ସଜେଇଦେବି। କିନ୍ତୁ 6:30 ବେଳେ ଦେଖନ୍ତୁ କେମିତିକା ଖରା ହେଲାଣି। ଆଉ ପାରାମାନେ ତାଙ୍କର ସବୁ ଖାଇଦେଲେ, ଆଉ ଏଠି ଯାଇକି ବସି ପଡ଼ିଲେ। ଦର୍ଶକ ବନ୍ଧୁ, ଚାଲନ୍ତୁ, ଏବେ 5ଟା ବାଜିବାକୁ ପାଖେଇଲାଣି। ଏବେ ଯାଇକି ଲିଚୁ ମାଳଟା ଲଗେଇଦେବା ଆଉ ଦେଖିବା ସନ୍ଧ୍ୟାବେଳକୁ କେମିତି କ'ଣ ଦିଶୁଛି। କଣ୍ଟା ଫଣ୍ଟା ଆମେ କାଲି ବାଡ଼େଇ ଦେଇଥିଲେ, ସେଇଟା ଆପଣ ଭ୍ଲଗ୍ରେ ଦେଖିଥିବେ। ବର୍ତ୍ତମାନ ଆଉ ଡେରି ନକରି ଯିବା, ଲିଚୁ ଫିଚୁ ନେଇକି ଯାହା ଯେମିତି ଲଗେଇବା କଥା ଲଗେଇଦେବା। ଚାଲନ୍ତୁ ତାହେଲେ ଯିବା। ତ ବର୍ତ୍ତମାନ ଲିଚୁ ଆମେ ନେଇ ଆସିଲେ, ଯିବା ଲଗେଇବା। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଆକୁ ଫିଟେଇବା। କିନ୍ତୁ ମୁଁ ଏଇ ପାଳି ପୂଜାକୁ ଯେହେତୁ ମୁଁ ଆକୁ ଫିଟେଇ ଦେଇଥିଲି, ତେଣୁ ଆଉ ମୋତେ କିଛି ଆବଶ୍ୟକ ନାହିଁ। ମୁଁ ତାକୁ ବାଗେଇକି ରଖିଛି ଏଇଭଳିଆ, ଫିଟିଯିବ ତାର ସେ। ଚାଲନ୍ତୁ ଏବେ ଲଗେଇବା, ଦେଖିବା କ'ଣ କେମିତି ହେଉଛି। ଏବେ ଆମେ ପ୍ରଥମ ଲାଇଟ୍ଟା ସଜେଇ ଦେଇଛେ, ସମାନ ଏଇ ପର୍ଯ୍ୟନ୍ତ ଆସିଲା ଲାଇଟ୍ଟା। ଏବେ ଆମେ ସେକେଣ୍ଡ ଲାଇଟ୍ଟା ଲଗେଇବା। ବହୁତ ବଡ଼ ଲାଇଟ୍ଟା, ମୁଁ ବହୁତ ତଳକୁ ତଳକୁ କରିକି ଲଗେଇଛି, ସେଥିପାଇଁ ଏତିକିରେ ସରିଗଲା। ତଥାପି ଆମେ ତଳେ ଯାଇକି ମୁଁ ଆପଣଙ୍କୁ ଦେଖେଇବି ସନ୍ଧ୍ୟା ହେଇଗଲେ ଟିକେ, ବାକି ଦେଖିବା। ଆଉ ଏଇଟାରେ ହେଇଯିବ ଲାଗୁଛି, ହେଇଯିବ। ଠିକ୍ ଅଛି, ମୁଁ ଏଟାକୁ ଖୋଲିଦିଏ, ନହେଲେ ପୁଣି ଅଡ଼ୁଆ ହେଇଯିବ। ବର୍ତ୍ତମାନ ଆମର ଲାଇଟ୍ ସଜା ସରିଗଲା। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଠୁ ଏତେ ଏତେ ତଳକୁ ମୁଁ ଲାଇଟ୍ ଗୁଡ଼ା ଝୁଲେଇଛି, ଯେଉଁଥିପାଇଁ ଦେଖନ୍ତୁ ଲାଇଟ୍ଟା ବହୁତ ଜଲ୍ଦି ଜଲ୍ଦି ଏଇଟା ସରିଗଲା ଝାଲର ଗୁଡ଼ା, କିନ୍ତୁ ପୁରା ଶେଷ ପର୍ଯ୍ୟନ୍ତ ଆମର ହେଇଯାଇଛି ଲାଇଟ୍ଟା। ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ସନ୍ଧ୍ୟା ହେଲେ ମୁଁ ଆପଣଙ୍କୁ ଦେଖେଇବି ଲାଇଟ୍ଟା କେମିତି ଦେଖାହେଉଛି। ବର୍ତ୍ତମାନ ପାଖାପାଖି 6ଟାକୁ ପାଖେଇଲାଣି, 5ଟା 45। ଆଉ ଲିଚୁ ଲଗା କାମ ଆମର ସରିଯାଇଛି। ଏବେ ଟିକେ ଚାହା ଟିକେ ପିଇବା। ତ ବର୍ତ୍ତମାନ ମୁଁ ଲଗେଇ ଦେଇଛି ଲାଇଟ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି, ଆପଣମାନେ ମଧ୍ୟ କମେଣ୍ଟରେ କହିବେ। ବାକି ଆଉ ଗୋଟେ ଲାଇଟ୍ ଅଛି, ସେଇଟା ଏଇ ଉପରେ ଲଗେଇଦେବା, ଏଇଠି କେଉଁଠି ଗୋଟେ ଲଗେଇଦେବା, ଯାହାଫଳରେ କି ଆମର ଯେଉଁ ଟିକେ ସନ୍ଧ୍ୟାବେଳଟା ଛାତ ଉପରେ ବସିବାକୁ ସୁବିଧା ହେବ। ଚାଟା ପିଇକି ଚାଲନ୍ତୁ ଆମେ ଲାଇଟ୍ଟା ଲଗେଇଦେବା। ଏଇ ଲାଇଟ୍ଟା ଏଇଟାକୁ ଲଗେଇବା। ମୁଁ ଜାଗା ପ୍ରଥମେ ଦେଖିଦିଏ କେଉଁଠି କେମିତି ଲଗେଇବା, କେଉଁଠି ସୁବିଧା ହେବ, ତାପରେ ଆମେ ବାକି କାମ କରିବା। ଦେଖନ୍ତୁ, ବର୍ତ୍ତମାନ ଏମିତି ପୁରା ଲାଇଟ୍ ସାରା ଲାଗିଯାଇଛି। ତେବେ ଆଜିର ପୁରା କାର୍ଯ୍ୟକ୍ରମ ସରିଲା। ଖାଲି ଗୋଟେ ଜିନିଷ ରହିଗଲା, ଗୋଟେ ବାଣଟେ ଅଛି। ସେ ବାଣଟା ଆଣିକି ଏଠି ଫୁଟେଇଦେବା, ଟିକେ ଭଲ ଲାଗିବ। ଦୀପାବଳି ତ ଆସିଲାଣି, ତଥାପି ଆଗୁଆ ଟିକେ ପୁରୁଣା ଯେଉଁ ଆଗ ବାଣ ଗୁଡ଼ା ସବୁ ପୁରୁଣା ବର୍ଷର ବାଣ ଯାକ ଥିଲା କେତେ ହେବ, ତ ସେଇଥିରୁ ଗୋଟେ ଦୁଇଟା ଫୁଟେଇବା। ଆଉ ଦେଖିବା କେମିତି କ'ଣ ମଜା, ବାଣ ଫୁଟେଇବା ଗୋଟେ ଖୁସି ଲାଗେ। ଆଉ ଚାଲନ୍ତୁ ଦେଖିବା, ମୁଁ ଖୋଜେ ଆଗ ଯାଇକି କେଉଁଠି ଅଛି, ମିଳିଲା ଆଣିକି ଫୁଟେଇବା। ଆଉ ଏଇଟା ଗୋଟେ ଚୁଡ଼ଚୁଡ଼ିଆ ବାଣ ବୋଲି କହନ୍ତି, ପବନ ହେଉଛି। ତାକୁ ଲଗେଇକି ଗୋଟେ ଚକ୍ରିଟେ ଲଗେଇବା। ଥିଲା, ଏବେ ପାଇଲି।
କିନ୍ତୁ ଏସବୁ ଶୁଖା ହେଇନି, ଜଳିବ କି ନାହିଁ। ଏ ଦେଖୁନାହାନ୍ତି, ଚୁଡ଼ଚୁଡ଼ିଆଟା ଏତେ ସମୟ ଲାଗିଲାଣି, ଆଉ ଚକ୍ରିଟା ବୁଲିବ କି ନାହିଁ କେଜାଣି, ଦେଖିବା। ଆଉ ଜଳିଯା, ବର୍ଷେ ଦେଢ଼ ବର୍ଷ ତଳର ଏ ବାଣ। ଇଏ ଜଳିଲା, ଏବେ ଏଇଥିରେ ଲଗେଇବା। ବର୍ତ୍ତମାନ ଚକ୍ରଟା ଏମିତି ବୁଲୁଛି, ଆପଣ ଦେଖନ୍ତୁ, ମଜା ଆସିଗଲା। ଏଇ ଗୋଟିଏ ମିଳିଲା, ଆଉ ଗୋଟେ ଚୁଚୁଡ଼ିଆଟେ ଅଛି, ତାକୁ ବି ଫୁଟେଇଦେବା। ଆଜିର ଭ୍ଲଗ୍ଟାକୁ ଏଠି ଶେଷ କରିବା। ଦୀପାବଳି ପାଖେଇଲାଣି, ଆଉ ବାଣ ଫାଣ ଟିକେ ପୁରୁଣା ଯାହା ଥିଲା ମିଳିଲା। ଏଇଟା ବଢ଼ିଆ କଲର୍ ହେବ, ଏଇଟା ଗୋଟେ କଲର୍ ଚୁଡ଼ଚୁଡ଼ିଆଟା। ଆପଣଙ୍କ ପଟେ ଏଇ ବାଣକୁ କ'ଣ କହନ୍ତି କମେଣ୍ଟ କରି କହିବେ। ଝରଝରି ବି କହନ୍ତି କେତେ କେତେ ଜାଗାରେ। ଏ ଶୁଖିନି, ସେଥିପାଇଁକା ଭଲ ଏତେ ଟିକେ ଜଳୁନି। ଆଉ ଏ ଦେଖନ୍ତୁ, ଆଉ ଏଇ ଝରଝରି ସାଙ୍ଗରେ ଆମେ ଭ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଠିକ୍ ଅଛି, ପୁଣି ଆଉ ଗୋଟେ ଭ୍ଲଗ୍ରେ ଦେଖାହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଆର ଭ୍ଲଗ୍ରେ ଦେଖାହେବା। ଆଉ।